ଶ୍ରୀପର୍ଣ୍ଣା ପ୍ରକାଶନୀ ଦ୍ୱାରା ଅନେକ ଖୋଜିଲା ପରେ କବିତା ପୁସ୍ତକ ଲୋକାର୍ପିତ। ପୁରୀ କଚେରୀ ରୋଡ ସ୍ଥିତ ନାରୀ ସେବା ସଦନରେ ଓଡ଼ିଶାର ସୁନାମଧନ୍ୟ କବି ଉମାକାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀପର୍ଣ୍ଣା ପ୍ରକାଶନୀ ଦ୍ୱାରା କବିତା ପୁସ୍ତକ ଅନେକ ଖୋଜିଲା ପରେ ଏହାର ଲୋକାର୍ପଣ ଉତ୍ସବ ଖୁବ୍ ଧୁମଧାମରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ଲେଖକ, କବି, କବୟିତ୍ରୀ ସେମାନଙ୍କ ସହିତ ପ୍ରକାଶନୀର ପ୍ରତିଷ୍ଠାତା ଉମାକାନ୍ତ ମହାପାତ୍ର ଓ ପୁସ୍ତକର ରଚୟିତା ପତିତପାବନ ରାଉତ ଉପସ୍ଥିତ ଥିଲେ। ଏହି ସଭାଟିକୁ ଶକ୍ତି ବିଭାଗର ସଚିବ କବି ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ ଶୁଭ ଉଦ୍ଘାଟନ କରିଥିଲେ। କବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରଥଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ପରିଚାଳନା କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କବି ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ ନିଜର ଅଭିଭାଷଣରେ କବିତା ସହଜ, ସରଳ ଓ ବୋଧଗମ୍ୟ ହେଲେ ତାହା ଭଲ କବିତା ବୋଲି ଧରିନେବା ହେବ କହିଛନ୍ତି। ମୁଖ୍ୟ ବକ୍ତା ଭାବରେ କବି ଓ ସମାଲୋଚକ ଶ୍ରୀଯୁକ୍ତ ମୁରଲୀଧର ସାମଲ ଯୋଗଦେଇ କବିତା ସବୁବେଳେ ଅନ୍ତର୍ମୁଖୀ ହେବା ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ଭାବରେ କବି ରକ୍ଷକ ନାୟକ କବିତା ଜୀବନର ପ୍ରତିଫଳନ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ବକ୍ତା ଭାବରେ କବି ଓ ଗବେଷିକା ଶ୍ରୀମତୀ ବାସନ୍ତୀ ଦେବୀ, କବି ଓ ସମାଲୋଚିକା ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର ଯୋଗଦାନ କରି ଅନେକ ଖୋଜିଲା ପରେ କବିତା ପୁସ୍ତକର ସମ୍ୟକ ଆଲୋଚନା ତଥା ନିବନ୍ଧ ରଚନା କରି ପାଠ କରିଥିଲେ। କବି ଶ୍ରୀମତୀ ସୁଜାତା ସିହ୍ନା ପ୍ରକାଶିତ କବିତା ଗ୍ରନ୍ଥରୁ କିଛି ନିର୍ବାଚିତ କବିତା ପାଠର ସଂଯୋଜନା କରିବା ସହିତ କବି ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, କବି ଶ୍ରୀଯୁକ୍ତ ଭାରତୀଭୂଷଣ ଦାସ, କବି ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ, କବି ପ୍ରିୟପ୍ରସାଦ ମିଶ୍ର, କବି ଶ୍ରୀ ରମେଶ ଦାସ, ସୁଶ୍ରୀ ହେମଙ୍ଗିନ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। କବି ଶ୍ରୀଯୁକ୍ତ ରାଉତ ନିଜ କବିତାର ସଂଳାପ ପ୍ରବାଦ ସଂଳାପ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀପର୍ଣ୍ଣା ପ୍ରକାଶନୀର ମୁଖ୍ୟ ଉମାକାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ।